ଫିଟନେସ୍ ପ୍ରେମୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ପାହାଳଠାରେ ଫିଟନେସ ଗ୍ୟାରେଜ ଜିମ୍ ଉଦ୍ଘାଟିତ ହୋଇଯାଇଛି। ବାହୁବଳୀ ସେବାୟତ ଅନିଲ ଗୋଛିକର ଏହି ଜିମ୍ର ଉଦ୍ଘାଟନ କରିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରିଷି ଏହି ଜିମ୍ର ପରିକଳ୍ପନା କରିଥିବା ବେଳେ ପାହାଳ ସ୍ଥିତ ମୁଖ୍ୟ ରାସ୍ତା ଉପରେ ଜିମ୍ଟି ରହିଛି। ଉଭୟ କଟକ ଓ ଭୁବନେଶ୍ୱରର ସମସ୍ତେ ଉପକୃତ ହେବେ ବୋଲି ଅଭିନେତା ରିଷି ମତପ୍ରକାଶ କରିଛନ୍ତି।
ହାଏ, ମୁଁ ରିଷି। ଆଉ ଫିଟନେସ୍ ଗ୍ୟାରେଜର ଏଇଟା ଗୋଟେ ବଢ଼ିଆ, ଯେବେ ଷ୍ଟାର୍ଟ ହେଇଥିଲା ମୋର ଗୋଟେ ବହୁତ ଭଲ ସାଙ୍ଗ, ସିଏ ବି ଆପଣମାନେ ବି ଜାଣିଥିବେ, ଅଭିଜିତ, ଆମ ଅଭିଜିତ। ସିଏ ଥରେ ଏମିତି ଆସୁଥିଲେ, ଭାଇ, ମୁଁ ତାଙ୍କ ଥିମ୍ ମୁଁ ଡିସ୍କ୍ରାଇବ୍ କରୁଥିଲି। ମୁଁ କହିଲି, ସାଙ୍ଗ, ଆମେ ଯେତେବେଳେ ଗୋଟେ ଜାଗାରେ ଠିଆ ହେଉଛେ, ଯେଉଁ ଗୋଟେ ଗ୍ୟାରେଜରେ ଠିଆ ହେଉଛେ, ଗ୍ୟାରେଜରେ ସବୁ ଯେଉଁ ଭୁଲ ଭାଲ ଟଙ୍କା ଜିନିଷ ଥାଏ ସେଟାକୁ ରିପେୟାର କରାଯାଏ, ତ ନୂଆ ପାର୍ଟସ୍ ଲାଗେ, ତାପରେ ସେ ଜିନିଷଟା ଫିଟ୍ ହେଇଯାଏ। ତ ମୋର ଥିମ୍ଟା ବି ସେମିତି ଗୋଟେ ରଷ୍ଟିକ୍, ମାନେ ଯେମିତି ମୋତେ ଲାଗିଲା ଯେମିତି ଗୋଟେ ମାନେ ବୋଲ୍ଡ ଆଉ ରଷ୍ଟିକ୍ ଭିଣ୍ଟେଜ୍ ଫିଲ୍ ଆସୁଥିବ ସେଠି ୱାର୍କଆଉଟ୍ କରିବ। ତ ସେ ଯେଉଁ ଗରାଜ କନସେପ୍ଟଟା ସେଇଠୁ ହିଁ ଷ୍ଟାର୍ଟ ହେଇଛି, ଯେ ଯେମିତି ଗରାଜରେ ଗାଡ଼ିମାନେ ରିପେୟାର ହେଉଛନ୍ତି, ସେ ପୁଣି ପଟରିରେ ଆସୁଛନ୍ତି ଆଉ ଚାଲିଛି, ସେମାନେ ପରଫର୍ମ କରୁଛନ୍ତି, ସେମିତି ମଣିଷ ବି ତାର ଦେହ ଠିକ୍ କରିବା ପାଇଁ ଗୋଟେ ଫିଟନେସ୍ର ଗରାଜ ହୁଏ। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ଗୋଟେ ଆମେ ନାଁ ଦେଇଥିଲୁ, ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ଫିଟନେସ୍ ତ ସବୁବେଳେ ମାନେ ତୁମେମାନେ ସବୁବେଳେ ମୋତେ ପସନ୍ଦ କର ଫିଟନେସ୍ ପାଇଁ, ଆଉ ସେଇ ଦୁଇଟା ଜିନିଷକୁ ମିଶେଇ ମାଶେଇକି ଆମେ ଫିଟନେସ୍ ଗରାଜ ତିଆରି କରୁଛୁ। ହୋପଫୁଲି ଏହା ଭଲ ହବ। ଇକ୍ୱିପମେଣ୍ଟ, ହଁ, ଏଇଟାର USP ହେଉଛି ଆମେ ପ୍ରତ୍ୟେକ ସବୁ ଜାଗାରେ ଜିମ୍ରେ ତ କ'ଣ ହୁଏ ନା, ୱାର୍କଆଉଟ୍ କରିଦେଉ, ଘରକୁ ପଳେଇ ଆସୁ, ତାପରେ ବହୁତ ସାରା ଷ୍ଟ୍ରଗଲ୍ ଥାଏ, ମୁଁ କ'ଣ ଖାଇବି, ମୋତେ କେଉଁ ସପ୍ଲିମେଣ୍ଟ ନେବା ଉଚିତ, ମୋର ଟ୍ରେନିଂ କ'ଣ ହେବା ଉଚିତ, ମୋତେ କେଉଁ ଟାଇମ୍ ଇଣ୍ଟରଭାଲରେ କ'ଣ ଖାଇବା ଉଚିତ, ସୋ that ମୁଁ ଯେଉଁ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛି, ମୋ ବଡି ଯେଉଁଟା ବନେଇବାକୁ ଚାହୁଁଛି ସେଇଟା କେମିତି ହେବ, ସେଇ ସବୁର ସଲ୍ୟୁସନ୍କୁ ନେଇକି ଆମେ କ'ଣ କରୁଛୁ, ଏଇ ଫିଟନେସ୍ ଏଠି ୱାର୍କଆଉଟ୍ କଲ, ତମ ପାଇଁ ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍ ପ୍ୟାକେଜ୍ ବି ଅଛି। ଆବସୋଲ୍ୟୁଟଲି ଗୋଟେ ଭଲ କଥାଟେ କହିଲେ, ଟ୍ରେନର୍ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ତାଙ୍କର ରୋଲ୍ ଥାଏ, ପ୍ଲେ କରନ୍ତି। ସିଏ ହିଁ ଡିସାଇଡ଼୍ କରିବେ ତାଙ୍କର ବୟସ କେତେ, ତାଙ୍କର ବଡି ୱେଟ୍ କେତେ, ଏମାନେ କ'ଣ ଖାଇବା ଉଚିତ, କ'ଣ ଖାଇବା ବନ୍ଦ କରିବା ଉଚିତ, ଆଉ ତାଙ୍କର ଗୋଲ୍ କ'ଣ। ଏଇ ତିନି ଚାରିଟି କଥା ଧ୍ୟାନ ଦେବାକୁ ୟାଙ୍କ ପାଖରେ କ'ଣ ୱାର୍କଆଉଟ୍ ପ୍ଲାନ୍ ହେବା ଉଚିତ। ତ ସେଥିପାଇଁ ଆମ ପାଇଁ ଏଫିସିଏଣ୍ଟ ଟ୍ରେନର୍ ବି ଆମେ ନିଯୁକ୍ତି କରିଛୁ। ସେମାନେ ତାଙ୍କ ପରଫର୍ମାନ୍ସ ସେମାନଙ୍କ ସବୁ ସଦାବେଳେ ଭଲ ରହି ଆସିଛି। ସେମାନଙ୍କୁ ବାଛିକି ନିଆଯାଇଛି ସମସ୍ତଙ୍କର କଥା ବୁଝିବା ପାଇଁ, ସମସ୍ତଙ୍କ ବଡି ଟାଇପ୍କୁ ନେଇକି ନ୍ୟୁଟ୍ରିସନ୍ ପ୍ଲାନ୍ କରିବା, ୱାର୍କଆଉଟ୍ ପ୍ଲାନ୍ କରିବା ତାଙ୍କର ଆକ୍ଚୁଆଲି ଡ୍ୟୁଟି।
ଜୟ ଜଗନ୍ନାଥ। ଏ ଯେଉଁ ଆପଣ ଦେଖୁଛନ୍ତି ଜିମ୍ଟା ଫିଟନେସ ଗ୍ୟାରେଜ, ଏଇଟା ଗୋଟେ ହାଇ ଲେଭେଲର ଗୋଟେ ଜିମ୍ ସେଟଅପ୍ ହେଇଛି ବର୍ତ୍ତମାନ ଏଇଠି ଭୁବନେଶ୍ୱରରେ ବାଇପାସରେ। ତ ଆପଣ ଦେଖିପାରୁଥିବେ ଏଇଠି ବହୁତ ଭଲ କମ୍ପାନୀର ସବୁ ମେସିନ୍ ପଡ଼ିଛି, ଟ୍ରେଡ଼ମିଲ୍ ଫ୍ରେଡ଼ମିଲ୍ ପଡ଼ିଛି, କ୍ୟାଫେ ବି ଅଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଯେଉଁ ୟଙ୍ଗ ଆଥଲିଟ୍ ମାନେ ଅଛନ୍ତି କି ଯେଉଁମାନେ ଇଏ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ସମସ୍ତେ ଆସନ୍ତୁ ଏଇଠିକି, ନିଜେ ଦେଖନ୍ତୁ କେଉଁ ଟାଇପ୍ର ଏନଭାୟରମେଣ୍ଟ ଅଛି ଏଇଠି। ନିଶ୍ଚିନ୍ତ ଆପଣଙ୍କର ଯେଉଁଟା ଆପଣ ଇଚ୍ଛା କରୁଥିଲେ ଭବିଷ୍ୟତରେ ଯେଉଁ ପ୍ରକାର ଫିଜିକ୍ ଆପଣ ରିକ୍ୱାୟାର ଆପଣଙ୍କୁ, ଆପଣ ନିଶ୍ଚିତ ଏଇଠିକି ଆସିକି ଏଇଠି ଫିଜିକ୍ ନିଜର ତିଆରି କରିପାରିବେ। ଆଉ ମୁଁ ବି ଭାଇଙ୍କ ରିଷି ସାଙ୍ଗରେ କଥା ହେଇଛି, ମୁଁ ବି ରେଗୁଲାର ଏଇଠିକି ଆସିବି ଆଉ ତାଙ୍କ ଟଚ୍ରେ ରହିବି ଆଉ ଯେଉଁ ପ୍ରକାର ଗାଇଡ଼ ଦରକାର ପଡ଼ିବ ମୁଁ କରିବି। ଶୁଣନ୍ତୁ, ସେଇଟା ତ ଗୋଟେ ଫିଟନେସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା ଆପଣଙ୍କର ବଡି କେଉଁ ପ୍ରକାର ରିକ୍ୱାରମେଣ୍ଟ ଚାହୁଁଛି, ଆପଣ ତାକୁ କେଉଁ ପ୍ରକାର ମେଣ୍ଟେନ୍ କରିବେ, ସେ ପ୍ରକାର ତାର ଗୋଟେ ସିଷ୍ଟମ୍ ଅଛି ଯେ ଆପଣ କ୍ୟାଲୋରି ଡାଏଟ୍ରେ ଯିବେ କି କ୍ୟାଲୋରି ଡେଫିସିଟ୍ରେ ଯିବେ, ପ୍ରୋଟିନ୍ କେତେ ନେବେ, ଫ୍ୟାଟ୍ କେତେ କନଜ୍ୟୁମ୍ କରିବେ। ଏଇଟା ଗୋଟେ ସାଧାରଣ ଗୋଟେ ଲୋକର ଗୋଟେ ନଲେଜ ଥିବା ଦରକାର। କାରଣ ଏଇଟା ନଲେଜଟା ରହିଲେ ଆପଣ ଯେମିତି ଆପଣ ଗୋଟେ ରୋଗରେ ପଡ଼ିଲେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି ଯେ ସାର୍, ଆମର ଏଇଆ ହେଇଯାଇଛି, ଫ୍ୟାଟ୍ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ଆମେ କେମିତି କରିବା। ଏଇଟା ଯେତେବେଳେ ଆପଣ ଜିମ୍ ଆସୁଛନ୍ତି, ଏଇଟା ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ଯେ ଆପଣଙ୍କର କେମିତି ଆପଣ ତାପରେ ସବୁ କଣ୍ଟ୍ରୋଲ କରିବେ। ତ ଆପଣ ଲାଇଫ୍ରେ ଗୋଟେ ସିଷ୍ଟମାଟିକ୍ ଗୋଟେ ଷ୍ଟେବଲ୍ ହେଇଯାଉଛି ଯେ ନାଇଁ, ମୋତେ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ମୁଁ ବାହାର ଜିନିଷ ଖାଇବିନି, ଅଏଲି ଜିନିଷ ଖାଇବିନି, ସୁଇଟ୍ସ ଟିକେ ଆଭଏଡ଼ କରିବି। ଏଇ ଜିନିଷକୁ ସବୁ ନେଇକରି ଆପଣ ଲାଇଫ୍ଟା ଗୋଟେ ମାନେ ଗୋଟେ ସେଡ୍ୟୁଲ୍ ହେଇଯାଉଛି ଯେ ଆପଣ ନାଇଁ କେଉଁ କେଉଁ ଜିନିଷ ଖାଇବେ, କେଉଁ ଜିନିଷକୁ ଆପଣ ସାଇଡ଼୍ରେ ରଖିବେ। ତ ଏଇଟା ଗୋଟେ ଜିମ୍ ଆସିଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର। ଧନ୍ୟବାଦ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆପଣଙ୍କ ଟାଉନରେ ଗୋଟେ ନୂଆ ଜିମ୍ ଓପନ୍ ହେଇଯାଇଛି, ଯାହାର ନାଁ ହେଉଛି ଫିଟନେସ ଗ୍ୟାରେଜ। ଆଉ ଏଇଟା ନଖରାର ABC house ଯେଉଁଠି ଅଛି ସେଇଠି ଅଛି, ନିୟର ୟମିସ୍ ଢାବା ପାଖରେ। ଆପଣମାନେ ସମସ୍ତେ ଆସନ୍ତୁ, ଫିଟ୍ ରୁହନ୍ତୁ, ଆଉ ଯଦି ଆପଣମାନେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିପାରୁନାହାନ୍ତି ନିଜ ଲାଇଫ୍ ପାଇଁ, ନିଜ ଜୀବନ ପାଇଁ, ତାହେଲେ ଟିକେ ଟାଇମ୍ ବାହାର କରିକି ଆସନ୍ତୁ, ଫିଟ୍ ରୁହନ୍ତୁ। ଯେତେ ଫିଟ୍ ରହିବେ, ସେତିକି ଭଲ ଭାବରେ ଏନ୍ଜୟ କରିପାରିବେ ଲାଇଫ୍କୁ। ବାସ୍ ଏତିକି ଖାଲି କହିବି, ଜଲ୍ଦି ଜଲ୍ଦି ଆସନ୍ତୁ ଫିଟନେସ୍ ଗ୍ୟାରେଜକୁ ଆଣ୍ଡ ଏକ୍ସପ୍ଲୋର୍ କରନ୍ତୁ ଫିଟ୍ ରହିବା ପାଇଁ। Thank you so much.
ତ ଆଜିର ଏଇ ଓପନିଂଟା ହେଇଛି ଫିଟନେସ୍ ଗ୍ୟାରେଜର। ଆଉ ଆଜିକାଲି ଜେନେରେସନରେ ତ ଆପଣ ଦେଖୁଥିବେ, ହେଲ୍ଥ କନସିୟସ୍ ବହୁତ ଜଣ ଅଛନ୍ତି ତ, କିନ୍ତୁ ବହୁତ ଜଣଙ୍କୁ ଟାଇମ୍ ବି ହୁଏନି, ମାନେ ତାଙ୍କ ଡାଏଟ୍ କଣ୍ଟ୍ରୋଲ୍ କରିପାରନ୍ତିନି। ଆଉ ମୁଁ ନିଜେ ବି ଗୋଟେ ଫୁଡ଼ି, ତ ମୁଁ ଜାଣିଛି କେମିତି ଲାଗେ ଗୋଟେ କ୍ରେଭିଂସକୁ କଣ୍ଟ୍ରୋଲ୍ କରିବା ପାଇଁ। କିନ୍ତୁ ଯାହା ହେଲେ ବି ହେଲ୍ଥ ଉପରେ ବି ଧ୍ୟାନ ଦେବା ଦରକାର। ତେଣୁ ଏଇଟା ଗୋଟେ ପ୍ରୟାସ ଯେ ଫିଟନେସ୍ ଗ୍ୟାରେଜର, ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୟାସ ଯେ ହଁ, ଏଠି ଯେତିକି ଜଣ ଆସିବେ, ସେତିକି ସାଟିସ୍ଫ୍ୟାକ୍ସନ୍ ସହିତ, ସେତିକି ଡେଡିକେସନ୍ ସହିତ ସମସ୍ତେ ୱାର୍କଆଉଟ୍ କରିବେ ଆଉ ନିଜ ହେଲ୍ଥକୁ ଜଗିବେ। ଆଉ ଏଠି ଯଦି ଆପଣ ଦେଖିପାରିବେ, ସେଠି ଗୋଟେ କାଉଣ୍ଟର ବି ଓପନ୍ ଅଛି, ଯେଉଁଟାକି ପୁରା ହେଲ୍ଦି ମିଲ୍ସ ହେବ, ହେଲ୍ଦି ମାନେ ସ୍ନାକ୍ସ ହଉ, କିଛି ଡ୍ରିଙ୍କସ୍ ହଉ, ପୁରା ହେଲ୍ଦି। ତ ସେଇଟା ତା ଦ୍ୱାରା ଯେ ୱାର୍କଆଉଟ୍ କରୁଥିବା ଲୋକମାନେ, ତାଙ୍କର କ୍ରେଭିଂସ୍ ବି କମିବ, ମାନେ ସେମିତି ତେଲ ମସଲା ବେଶୀ କିଛି ନ ଖାଇବାର, ବେଶୀ କିଛି ଖାଇବାର ଯେଉଁ କ୍ରେଭିଂସ୍ ରହୁଛି, ସେଇଟା କମିବ। ତ ଧୀରେ ଧୀରେ ସେମାନେ ଏଇ ହ୍ୟାବିଟ୍ରେ ପଡ଼ିଯିବେ କି ହଁ, ଆମକୁ ହେଲ୍ଥ ଜଗିବାର ଅଛି। ଆଣ୍ଡ ଦେଖିପାରୁଥିବେ, ଏତେ ବଢ଼ିଆ ଆଟମସ୍ଫିୟର, ବଢ଼ିଆ ଜାଗାରେ, ଲୋକେସନ୍ ବି ବହୁତ ସୁନ୍ଦର ହେଇଛି ପାହାଳରେ, and equipments are like so well managed. ତ hope for the best and congratulations Rishi ଭାଇଙ୍କୁ for this new opening. So and please, ଯିଏ ଯିଏ ଚାହାନ୍ତି ନିଜ ହେଲ୍ଥକୁ ମାନେ ଠିକ୍ ରଖିବା ପାଇଁ, ଫିଟନେସ୍ ପାଇଁ ଯିଏ ବହୁତ ଡେଡିକେଟେଡ଼ ଅଛନ୍ତି, ପ୍ଲିଜ୍ ଫିଟନେସ୍ ଗ୍ୟାରେଜକୁ ଆସନ୍ତୁ। ନମସ୍କାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।